ସୈନ୍ୟ ଜୀବିତ ମହାରାଜ।
ଆଶ୍ଚର୍ଯ୍ୟ! ତୁ ଠିକ ଭାବରେ ଦେଖିକି ଆସିଛୁ ତ ତୁ ତ?
ହଁ ମହାରାଜ, ହଁ, ପୁରା ଠିକ ଭାବରେ ଦେଖିଛି ମହାରାଜ।
ପୁଣି ସେମାନେ ଜୀବନ ପାଇଲେ?
ହଁ ମହାରାଜ, ପୁରା ଜୀବିତ।
ଏଇ କଥା ଶୁଣି ଲାଗେ ମତେ ଆଶ୍ଚର୍ଯ୍ୟ। ଯେତେ ମାଇଲେ ବି ନ ମରନ୍ତି ସେ ଜଟିଆ ପାମର। କି ବୁଦ୍ଧି କରିବି, ବୁଦ୍ଧି ମୋର ହେଉଛି ଅକଳ। ଏହା ଶୁଣି ରାବଣ ଯେ ବିସ୍ମୟ ହୋଇଲା। ଇନ୍ଦ୍ରଜିତ ମୁଖ ଚାହିଁ ପୁଣି ଆଜ୍ଞା ଦେଲା। ମାଇଲେ ତ ନ ମରନ୍ତି ପାପିଷ୍ଠ ବାନର। କ୍ରୋଧ ଯୁଦ୍ଧରେ ନାଶ ଗଲା ଲଙ୍କାପୁର। ପୁତ୍ର ଇନ୍ଦ୍ରଜିତ।
ମହାରାଜ।
ଯାଅ ଏବେ କୁମ୍ଭ ନିକୁମ୍ଭକୁ ଘେନି ବେଗେ। ଯାଅ ବାବୁ ମକରାକ୍ଷ ସବୁ ଭଙ୍ଗେ ଘେନି। ଶୋଣିତାକ୍ଷ ଜୁଳୁକାକ୍ଷ ପ୍ରଜଙ୍ଘ ଏ ତିନି। ମକରାକ୍ଷ ସଙ୍ଗତରେ ସର୍ବବୀରେ ଯାଅ। ରାମ ଲକ୍ଷ୍ମଣ ସଇନି ମାରିଚ ସପା।
ଆଜ୍ଞା ପାଇ ଚତୁରଙ୍ଗ ବଳ ଘେନି ଗଲେ, ସଦାଶିବ ବୋଲେ ଯାଇ ଯୁଦ୍ଧ ଆରମ୍ଭିଲେ। ଚତୁର ସୈନ୍ୟ ଯହୁଁ ବାହାର ହୋଇଲେ, ବାନର ବଳ ଆସିଣ ବେଗେ ଉଗାରିଲେ। ଦୁଇ ଘଡ଼ି ପର୍ଯ୍ୟନ୍ତ ହୋଇଲା ମହାରଣ। କ୍ରୋଧରେ ଅଙ୍ଗଦ ଗିରି ସଙ୍ଗେ ଘେନି ଗଲେ। ପ୍ରଜଙ୍ଗର ମୁଣ୍ଡରେ ନେଇ କଚାଡ଼ିଲେ। ପ୍ରାଣ ଛାଡ଼ି ଭୂମିରେ ପଡ଼ି ରଡ଼ି କଲା। ଦେଖି ଶୁଣି ତାକ୍ଷ ଅଙ୍ଗଦକୁ ଗାଳିଲା। ତୀକ୍ଷ୍ଣ ବାଣ ଅନେକ ଯେ ବାଛୁଣ ବିନ୍ଧିଲା। ଆକାଶ ମାର୍ଗରେ ନେଇ ରଥକୁ ଟେକିଲା। କୁମୁନି ପ୍ରଜଙ୍ଗ ତାର କରୁ ଧନୁ ଧରି ଭାଙ୍ଗିଣ ପକାଇ ଦେଲା ବେନି ଖଣ୍ଡ କରି। ଖଡ଼ଗ ଧରି ହାଣିବ ବୋଲି ମନ କଲା। ଦେଖିଣ ଅଙ୍ଗଦ ତାହା ଛଡ଼ାଇ ଘେନିଲା। ସେହି ଖଡ଼ଗରେ ସେ ଛେଦିଲେ ତାର ଶିର। ପ୍ରାଣ ଛାଡ଼ି ଭୂମିରେ ପଡ଼ିଲା ଦତ୍ତ ବୀର। ମହେନ୍ଦ୍ର ଜୁଳୁପାକ୍ଷ ସମର ଘୋର ଟାଣ।
ଦିଲା ଜୁଳୁପାକ୍ଷ। କହେ ସଦା ଶିବ ସର୍ବେ ହୋଇଲେ ନିରେଖ। ଦୁର୍ବିନ୍ଦ ଯୁଝିଲେ ମକରାକ୍ଷସ ସଙ୍ଗେନ, ସେହୁ ବେନି ବୀର ଏତେ କଲେ ଘୋର ରଣ। ଦ୍ୱିବିନ୍ଦ ଉପରେ ଦୈତ୍ୟ କଲା ପ୍ରଜା ଗଦା ପ୍ରହାରିଲା, ଗଦା ଛଡ଼ାଇ ଦ୍ୱିବିନ୍ଦ ଦୈତ୍ୟକୁ ମାରିଲା। ପ୍ରାଣ ଛାଡ଼ି ମହିରେ ପଡ଼ିଲା ବୀର ଯହୁଁ। ନିକୁମ୍ଭ ଆସିଣ ବେଗେ ଓଗାଳିଲା ତହୁଁ। ମୋହନା ଶର ବିନ୍ଧିଲା ମହେନ୍ଦ୍ର ଉପର। ମୋହ ଯାଇ ମହିରେ ପଡ଼ିଲା କପି ବୀର। ତା ଦେଖି ଦୁର୍ବିନ୍ଦ ବୀର ଧାଇଣ ଅଇଲେ। ଶାଳ ଗଛେ ନେଇ ସେ ତା ଉପରେ କରିଲେ। ଶାଳ ଗଛେ ନେଇ ତା ଉପରେ କଚାଡ଼ିଲେ। ସହିଣ ନିକୁମ୍ଭ ଦିବ୍ୟ ଶର ଯେ ବିନ୍ଧିଲା। ଅଚେତ ହୋଇ ଦ୍ୱିବିନ୍ଦ ମହିରେ ପଡ଼ିଲା। ବେଣୀ ମାତୁଳଙ୍କ ମୋହ ଅଙ୍ଗଦ ଦେଖିଣ। ଶାଳ କରୁବେ ପିଟିଲେ ଅସୁର ମାଥେଣ। ଅସୁର ବାନ୍ଧିଣ ବେଣୀ ଶର ଯେ ବିନ୍ଧିଲା। କପାଳେ ବାଜିଣ ସଦା ଶିବ ମୋହ ଗଲା। ଯହୁଁ ଅଙ୍ଗଦ ବୀର ହୋଇଲା ମୋହ ମାର। ବୋଲେ ସଦା ଶିବ ପଳାଇଲେ ସବ ସୈନ୍ୟ। ଦେଖି କରି ସୁଗ୍ରୀବର ଧାଇଣ ଅଇଲେ। ଶାଳ ଶିଳା ଘେନି ନିକୁମ୍ଭକୁ ବୃଷ୍ଟି କଲେ। ଧନୁ ଶର ଛେଦଇ ନିକୁମ୍ଭ ଘନ ଘନ। କୁହୁଡ଼ି ପ୍ରାୟ କପାଳେ ବାଣ ବର୍ଷଣ। ସୁଗ୍ରୀ ଅଙ୍ଗେ ବାଣ ପଡ଼ି ରୁଧିର ବାହାର। କ୍ରୋଧେ କପି ରାଜତ ଧଇଲେ ଧନୁ ଶର। ବେନି ଖଣ୍ଡ କରି ଭଙ୍ଗ ପକାଇଣ ଦେଲେ। ବେନି ଖଣ୍ଡ କରି ଭାଙ୍ଗି ପକାଇଣ ଦେଲେ। ଧରା ଧରି ହୋଇ ବେନି ମହିରେ ପଡ଼ିଲେ। ମୁଣ୍ଡେ ମୁଣ୍ଡ କୋଡ଼ା କୋଡ଼ି ମୁଠେ ମରା ମରି। ମୁଖେ ମାରି ସୁଗ୍ରୀବ ନିକୁମ୍ଭ ମୁଣ୍ଡ ଚୁରି। ଜ୍ଞାନ ହାରି ନିକୁମ୍ଭ ଯେ ମହିରେ ପଡ଼ିଲା। କହେ ସଦା ଶିବ କୁମ୍ଭ ଆଶୀରଣ କଲା। କରୁ ତାର ଅଙ୍ଗରେ ବରସି। ଅସୁର ବିନ୍ଧ ଈଶ୍ୱର କ୍ରୋଧେ କୋଟି କୋଟି। ପିଛାଡ଼ି ନୁହଇ ଆଖି କରି ଏକ ଦୃଷ୍ଟି। ପାଖରୁ ଧନୁକୁ ହନୁ ଛଡ଼ାଇ ନ ନେଇ। ପାଖରୁ ଧନୁ ହନୁ ଛଡ଼ାଇ ନ ନେଇ। ଭାଙ୍ଗିଣ ପକାଇ ଦେଲା ଆଣ୍ଠୁ ଭରା।
ମର୍ଦନ କଲେ ତା ଶରୀର। ରକତ ଉପାରି ଚଳନ୍ତି କୁମ୍ଭ ଅସୁର। ଏହା ଦେଖି ଇନ୍ଦ୍ରଜିତ ରଥରେ ବସିଲା। ଆକାଶ ମାର୍ଗରେ ରଥ ଅଦୃଶ୍ୟ ସେ କଲା। ମହାମେଘ ପ୍ରାୟ ଗୋଡ଼ା ଇଲା ସୂର୍ଯ୍ୟ ରଥ। ସଦାଶିବ କହେ ଦେଖି ଶ୍ରୀରାମ ଚକିତ। ଜାଣି ବରସିଲା ବାଣ, ଆକାଶେ ଚାହିଁଲେ ବାଣ ପଡ଼ଇ ମୁଣ୍ଡେଣ। ବୃକ୍ଷ କପି ବଳ ସର୍ବ ଆକୁଳ ହୋଇଲେ। ରଖ ରଖ ଲକ୍ଷ୍ମଣ ହେ ବୋଲିଣ ବୋଇଲେ।
ଏହା ଦେଖି ଶ୍ରୀରାମଙ୍କୁ
ଆଜ୍ଞା ଦେଲେ ବ୍ରହ୍ମଶର କରନ୍ତି ଭୋଦେବ। ଅସୁର ସୈନ୍ୟ ନାଶ କରନ୍ତି ମୁଁ ସର୍ବ। ଶ୍ରୀରାମ ବୋଲନ୍ତି ବାବୁ ନୁହଇ ଏ ମନ୍ତ। ଜଣକର ଦୋଷେ ନାଶ କରିବ ସମସ୍ତ।
ତ୍ରିଭୁବନ ସ୍ୱାମୀ ଲଙ୍କାଧିପତି ରାବଣ ନନ୍ଦନ ଅଟେ ମୁଁ ରାବଣୀ। ଏହି ବାହୁବଲେ ମାୟା ବଲେ ଜିଣିଛି ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଯାହାର ତାମସୀ ମାୟା ଦେବ ଦାନବକୁ ଅଗୋଚର। ଏ ନର ବାନର। ଯାଉଛି ଯାଉଛି, ଏକ୍ଷଣି ରଚିନ ମାୟାସୀତା ଘେନି ଆସିବି। ଦେଖିବି, ଦେଖିବି ସେ ନର ବାନରର ବୁଦ୍ଧି ବଳ କେତେ। ମାୟାରେ ସୀତାର ପୁଣି ଗୁଣମୟୀ ଆରତେ ଡାକି ରଖ ଦେବ ଲକ୍ଷ୍ମଣ। କରବାରେ ରକ୍ଷା ଅସୁର ହାତରେ ଯାଉଛି ମୋହର ସୁନ୍ଦରୀ ମନ। ହନୁମନ୍ତ ବଜ୍ର ମୁଦିରେ ପ୍ରାଣ ବଞ୍ଚାଇଛୁ ମୋର। କହିଥିଲୁ ବଳ ରାବଣ କୁମାର ମତେ କରିବେ ଉଦ୍ଧାର ସୁନ୍ଦରୀ ମନ ଦେଇ। ସୁନ୍ଦରୀ, ମନେ ରଖ, କହୁଛି ମୁଁ ଯାହା। ମାୟାସୀତା କରି କେତେ ନେବି ରଣସ୍ଥଳେ। ରାମ ରାମ ବୋଲି ଉଚ୍ଚେ କରିବୁ ପ୍ରଦାନ। କହିବୁ ହେ ପ୍ରାଣନାଥ, ରଖ ମୋର ପ୍ରାଣ, ଅସୁର ହାତରେ ମୁଁ ପାଉଛି ଚାଲରେ ବୈରାଗୀ ଅପାଙ୍ଗ ନେତ୍ର ନାହିଁ କରିବୁ। ଶୁଣ ଶୁଣ ମୋ ବାଣୀ ବିନ୍ଦା ଖଣିରେ, ଓ ଶୁଣ ଶୁଣ ମୋ ବାଣୀ ବିନ୍ଦା ଖଣିରେ, ତମୁ ପଙ୍କ୍ତି ଜମ୍ବୁ ନଦ ଗରି। ପରବ୍ରହ୍ମା ହୋଇ।
ସୁନ୍ଦରୀ ତୁ କରିବୁ ଯାହା ଦେଖି ଭୀତ ତ୍ରସ୍ତ ହେବେ ସର୍ବ। ତେବେ କେବେ ସୁନ୍ଦରୀ ମାୟା ମୋର ବଳବତ୍ତ ହେବ ତୁହି।
ମାୟାରେ ସୀତା ରୂପକୁ ନିର୍ବାସେ କରିଣ। ଯୁଦ୍ଧ ଭୂମି କି ଆଣିଲା ରଥେ ବସାଇଣ। ଉଚ୍ଚ ସ୍ୱରେ ରୋଦନ କରଇ ରାମାମଣି।
ସୈନ୍ୟ ମୁଖ ଚାହିଁ କହଇ ରାବଣ। ଶୁଣ ହେ ଶ୍ରୀରାମ ସୈନ୍ୟ ମୋହର ଉତ୍ତର। ଏହି ସୀତା ଲାଗି ଦ୍ୱନ୍ଦ୍ୱ ହେଲା ଏତେ ଦୂର। ନୃପତି ତ ଆମ୍ଭର ଏ ସୀତାକୁ ନ ଦେବ, ସୀତାକୁ ନ ଦେଲେ ତୁମ୍ଭେ ଘେନି କଣ ଯିବ? କୁମାରେଣ ସର୍ବଦ୍ୱନ୍ଦ୍ୱ ବିନାଶିବା, ଅକାରଣେ କିମ୍ପା ଏତେ ସୈନ୍ୟ ମରାଇ। ମୂଳ ମର୍କଟ, ଯାହା ଲାଗି ପଡ଼ିଥିଲୁ ଲଙ୍କା, ଯାହା ଲାଗି ଦଶାନଳ ମନେ ହେଲୁ ଏତେ ବ୍ୟଥା, ଯାହା ଲାଗି ମଲେ ଏତେ ଅସୁର ସୁମରି। ଦେଖ ଦେଖ, ଏବେ ତୁମ ସମ୍ମୁଖରେ ବେଣୀ ଖଣ୍ଡ କରି ଆଣିବେ ସୀତା। ଏତେ କହିଣ ସୀତାଙ୍କ ବାଲକରେ ଧରି ଆଣିଣ ପକାଇ ଦେଲା ଖଣ୍ଡ। ଦେଖ ଦେଖ ରେ ନର ବାନର, ମୋ ସାଙ୍ଗେ କଳି କରିବାର ଫଳ। ଯାଇ ଏ ସୀତାର ଶବ ଏବେ ଫେରି ଯାଅ ତୁମ୍ଭେ ଲଙ୍କା କଟକେ। ନିଶ୍ଚିତ ରହିବୁ ଆମ୍ଭେ ଲଙ୍କା କଟକେ। ତୁମ୍ଭ ଗଲ ଆଜି ପାଣ୍ଡୁ ସରିଲା, ଶିବ କହେ ନିଜ ପୁର ଗଲା।
ଦେଖି ଘୋର ଯୁଦ୍ଧ କଲା ବୀର ହନୁମନ୍ତ। ଦେଖି ଘୋର ଯୁଦ୍ଧ କଲା ବୀର ହନୁମନ୍ତ। ତରୁଶିଳା ଘେନିଣ ପିଟିଲା ତାର ରଥ। ତରୁଶିଳା ଘେନିଣ ପିଟିଲା ତାର ରଥ। ଅନେକ ଯୁଝନ୍ତେ ଇନ୍ଦ୍ରଜିତ ବାହୁଡ଼ିଲା। ନିକୁମ୍ଭିଳା ବଟ ତଳେ ଯାଇଣ ମିଳିଲା। ହନୁମନ୍ତ ଫେରି କହୁ ଆସେ ଖର ଶୁଣିବା ମୋହର ବଚନ ପ୍ରଭୁ ଶ୍ରୀ ରଘୁପତି। ମୋ ପାଇଁ ଆମ୍ଭେ କଲା ଏତେ ଦ୍ୱନ୍ଦ୍ୱ ଅନର୍ଥ, ଏତେ ଦ୍ୱନ୍ଦ୍ୱ ଅନର୍ଥ, ସମର୍ଥ ପରଇ ବୁଲିଲା, ସବୁ ହେଲା ବ୍ୟର୍ଥ। ରଥେ ବସାଇଣ ସୀତାଙ୍କୁ ଆଣୁଥିଲା ରାବଣେ, ଆଣୁଥିଲା ରାବଣେ, ଉଚ୍ଚେ ରୋଦନ କରୁଥିଲେ ଜନକର ନନ୍ଦିନୀ। ସମର ଭୂମିକି ଆଣିଣ ସର୍ବସୈନ୍ୟ କହିଲା, ସର୍ବସୈନ୍ୟ କହିଲା, ଏହା ଲାଗି ସିନା ଲଙ୍କାରେ ଏଡ଼େ ଦ୍ୱନ୍ଦ୍ୱ ହୋଇଲା। ଏ ବୋଲେ ତ ତୁମ୍ଭ ଆମର ଦ୍ୱନ୍ଦ୍ୱ ଆଜୁ ସରିଲା, ଦ୍ୱନ୍ଦ୍ୱ ଆଜୁ ସରିଲା, ଏତେ ବୋଲେ ଖଡ଼ଗରେ ହାଣି ପକାଇ ଦେଲା।
ଆସ ଆସ ଦେବ
ଅଛନ୍ତି ସଖୀ।
ଶୁଣିଳ ଆକୁଳେ ଧାଇଁଲେ ପ୍ରଭୁ ଜାନକୀ ପତି, ପ୍ରଭୁ ଜାନକୀ ପତି। ଦେଖିଲେ ସମର ଭୂଇଁରେ ସୀତାଙ୍କର ଛେଦନ, ସୀତାଙ୍କର ଛେଦନ। ଦିନ ସଦା ଶିବ କହି ରାମ ହେଲେ ଅଜ୍ଞାନ, ରାମ ହେଲେ ଅଜ୍ଞାନ। ଚେତି ଉଠି ରାମଚନ୍ଦ୍ର କରନ୍ତି ରୋଦନ, କେନେ ଛାଡ଼ି ଗଲୁ ମୋର ଯୁବତୀ ରତନ, ମୋ ସୀତା ଗୋ, ତୋର ଲାଗି ସିନା ଏତେ ଚିନ୍ତା ଗୋ।
ନିରାଶ କରିଣ ଧନ କେନେ ଛାଡ଼ି ଗଲୁ, ଶୋକ ଜଳ ମଧ୍ୟେ ମୋର ଭେଳା ବୁଡ଼ାଇଲୁ ମୋ ସୀତା ଗୋ। ତୋ ଲାଗି ମୋର ଏତେ ଚିନ୍ତା। ବୁଦ୍ଧିମନ୍ତ ପଣେ ଠିଆ ସରିକେ ଜଗତେ, କନ୍ଧମୂଳ ବାନ୍ଧି ତୁଇ ଥାଉ ତୁ ପଣତେ ମୋ ସୀତା ଗୋ। ତୋ ଲାଗି ମୋର ଏତେ ଚିନ୍ତା ଗୋ। ତୋ ପରି ସୁନ୍ଦରୀ ଆଉ ପାଇବି ମୁଁ କାହିଁ? ଏ ଜନ୍ମ ବ୍ୟର୍ଥ ହେଲା ଆଗୋ ପ୍ରିୟ ସଖୀ ମୋ ସୀତା ଗୋ। ତୋର ଲାଗି ମୋର ଏତେ ଚିନ୍ତା ଗୋ। ଇନ୍ଦ୍ରଜିତ ଚଣ୍ଡାଳ ଗହୀନ ଭୂତି କଲା, ଯୁଝି ନ ପାରିଣ ତୋତେ, ତୋତେ ମାରିଗଲା ମୋ ସୀତା ଗୋ। ତୋର ଲାଗି ମୋର ଏତେ ଚିନ୍ତା ଗୋ।
ଏତେ କହି ରୋଦନ କରନ୍ତି ରଘୁରାମ, କହଇ ଅଧମ ସଦା ଶିବ ଦୀନହୀନ ମୋ ସୀତା ଗୋ। ତୋର ପାଇଁ ମୋର ଏତେ ଚିନ୍ତା। କର ଯୋଡ଼ି କହିଲେ ଭବନ
ସଦା ଶିବ।